Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଛୁ? ତମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଠିର ଆମେ ଏକ୍ସରସାଇଜ କରିଥିଲୁ, ଏକ୍ସରସାଇଜ ବି, ଯୋଉଟା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଥିଲା। ଓକେ, ସେଇଟା ଆମେ କ'ଣ କରିଛୁ? 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି ଆମେ 6 ନମ୍ବର ଯାଏ ଆମେ କମ୍ପ୍ଲିଟ୍ କରିସାରିଛୁ। ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରିସାରିଥିବ। ଯଦି ଦେଖିନ, ଯାଇକି ଟିକେ ଦେଖିବ, ହେଲା। ଆଉ ବିଶେଷ କରି ଲିନିୟର କେମିତିଟା ଆଉ ଲିନିୟର ଚିହ୍ନିବା ପାଇଁ ଆମେ କେମିତି କରିବା, ସେଇ ଜିନିଷ ଯାକ ମୁଁ ବେସିକ୍ କନସେପ୍ଟରେ କହିଛି। ତ ସମସ୍ତେ ସେଇଟା ବି ଦେଖିବ। ଯଦି ସେଇଟା ଦେଖିବ ନାହିଁ, ତାହେଲେ ଚିହ୍ନି ପାରିବ ନାହିଁ ଯେ କୋଉଟା ଆକ୍ଚୁଆଲି ଲିନିୟର, କୋଉଟା ଆକ୍ଚୁଆଲି ଲିନିୟର ନାହିଁ, ହେଲା। ତ ଚାଲ କରିବା, କିଛି ପ୍ରୋବ୍ଲେମ ନାହିଁ। 7 ନମ୍ବର କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ସମସ୍ତେ ଟିକେ ଭଲରେ ପ୍ରାକ୍ଟିସ କରିବ। ଆଉ ନାହିଁ କି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତେଣୁକରି ସମସ୍ତେ ଟିକେ ଧ୍ୟାନ ଦିଅ। ମୁଁ ଟ୍ରାଏ କରିବି ମୋ ଥ୍ରୋରୁ ମୁଁ 100% ଭଲରେ କହିବା ପାଇଁ, ହେଲା। କିନ୍ତୁ ଭଲ ରିଜଲ୍ଟ କେତେବେଳେ ଆସିବ? ଯେତେବେଳେ ମୁଁ ମୋ ଥ୍ରୋରୁ 100% ଦେବି ଆଉ ତମେ ତମ ଥ୍ରୋରୁ 100% ଦେବ, ସେତେବେଳେ ଯାଇକରି ରିଜଲ୍ଟ ଭଲ ହବ। କିନ୍ତୁ ମୁଁ ମୋ ଥ୍ରୋରୁ 100% ଦେଲେ ତମେ ଯଦି ଆରାମସେ ରହିବ, କିଛି ହବ ନାହିଁ। ତେଣୁକରି ମିଶିକି କରିବା, କିଛି ବି କରିବା, ଆରାମସେ କରିବା, ତାପରେ ଭଲ ମାର୍କ ରଖିବା, ହେଲା। ଭଲ ମାର୍କ ରଖିଲେ ବହୁତ କିଛି ଲାଗିବ, ହେଲା। ତମେ ଭାବନି ଯେ ଭଲ ମାର୍କ ରଖିଲେ ଏକା ଜଣେ ଭଲ ମଣିଷ ହବ, ଏମିତି ତ ନାହିଁ। କିନ୍ତୁ ନିଜର ଟିକେ ସମ୍ମାନ ପାଇଁ ଆମକୁ ଭଲ ମାର୍କ ରଖିବାକୁ ପଡ଼ିବ କି ନାହିଁ ସମାଜରେ? ନହେଲେ ଆମେ କାହା ନଜରରେ ଏମିତି ମାନେ ଇନସଲ୍ଟ ଫିଲ୍, ମାନେ ଇନସଲ୍ଟ କଲା ପରେ କହିବେ ସମସ୍ତେ ଯେ କ'ଣ ସାଇନ୍ସ ପଢ଼ିକି ଏତେ କମ୍ ମାର୍କ ଆଣିଲା କହିବେ। ତେଣୁକରି ସମସ୍ତେ ପଢ଼, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ନ ମାନେ ଭଲ ମାର୍କ ଆସିଲେ ଏକା ଜଣେ ଭଲ ମଣିଷ ହବନି, ହେଲା। ଏଇଟା କିନ୍ତୁ ଧ୍ୟାନ ଦିଅ। ଯିଏ ଆଭରେଜ ଲୋକ ବି ଭଲ ମାନେ ଜବ୍ କରିବ, କ'ଣ ବି କରିବ, ସେଇଟା କିଛି ନାହିଁ। କିନ୍ତୁ ନିଜର ସେଲ୍ଫ ରେସପେକ୍ଟ ପାଇଁ ଆମକୁ ବେଶୀ ମାର୍କ ଆଣିବାକୁ ପଡ଼ିବ। ତେଣୁକରି ଆମେ ଟିକେ ମାର୍କ ଉଠାଇବା ପାଇଁ ଟ୍ରାଏ କରିବା। ଚାଲ, 7 ନମ୍ବର କ୍ୱେଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ଟିକେ ଧ୍ୟାନ ଦିଅ, ହେଲା, ଧ୍ୟାନ ଦିଅ। 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା ଦେଖିଦିଅ। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସେ କହିଛି x plus 10y into dy equal to second ଦେଇଛି sin 2y dx ଦେଇଛି, ହେଲା। ଏଇ କ୍ୱେଶ୍ଚିନ୍ ମୁଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହୁଛି ଟିକେ ବୁଝ। ସବୁ ଜାଗାରେ dx by dy ଦେଇଥିଲା, ନହେଲେ dy by dx ଦେଇଥିଲା, କିନ୍ତୁ ଏଇଠି ଆମକୁ କିଛି ବି ଦେଇନାହିଁ। ଆମେ ନିଜ ଇଚ୍ଛାରେ ସଜେଇବା। ଆମେ dy by dx ରେ ସଜେଇବା ନା dx by dy ରେ ସଜେଇବା, ଆମକୁ ତ କନଫ୍ୟୁଜ ଲାଗିବ। କାରଣ ଆମେ ଦିଟା ତାଙ୍କର ଫର୍ମ ଜାଣିଛୁ। ଫାର୍ଷ୍ଟ ଫର୍ମ ହେଲା କ'ଣ? ତମର ଯୋଉ dy by କେମିତି ଥିବ ରେ? Dx plus p of x into y ଥିବ, ଇକ୍ୱାଲ ସେ କାନି କ'ଣ q of x ଥିବ। ଇଏ ଗୋଟେ ଫାର୍ଷ୍ଟ ଫର୍ମ ଥିଲା। ସେକେଣ୍ଡ ଫର୍ମ କ'ଣ ଥିଲା? Dx by କେତେ? Dy plus p of y x equal to q of y, ଏମିତି ଥିଲା କି ନାହିଁ? ତ ଦିଟା ଫର୍ମ ଭିତରେ ଆମେ କେମିତି ଚିହ୍ନିବା କେତେବେଳେ କ'ଣ ସଜେଇବା? ଧ୍ୟାନ ଦିଅ, ମୁଁ କହୁଛି ଧ୍ୟାନର ସହିତ ଦେଖ। ମୁଁ କ'ଣ କହୁଛି ରେ ଦେଖ। ଏଇଠି ତମକୁ କ'ଣ ଦେଇଛି? ଏଇଠି ଦେଇଛି x plus 10y, ଏଇଠି dy ଦେଇଛି, ଏখানে sin 2y dx ଦେଇଛି। ଧ୍ୟାନ ଦିଅ, ମାନେ ଆମେ ଜାଣିଛୁ a plus b ଥିବ ଆଉ ସେକାନି ମନେକର c ଆଉ dx ଯାହା ବି ଥାଉ। ଯଦି ଏମିତି ହେଲା ତ ଧ୍ୟାନ ଦିଅ, ଏଟାକୁ ସେ କାନି ନେଲେ ହବ ନା ସେଟାକୁ ଏ କାନି ଆଣିଲେ ହବ? ଯଦି ମୁଁ ଏଇ ଜିନିଷକୁ ନେଇକି ସେ କାନି ନେବି, ତ c Bai କେତେ ହବ? A plus b ହବ, ଯୋଉଟା କି ସେପାରେଟ ହେଇପାରିବ ନାହିଁ। କିନ୍ତୁ ଏଇ ଜାଗାରେ ମୁଁ c କୁ ଏ କାନି ଆଣିଲେ କ'ଣ ହବ? A plus b by c ହବ କି ନାହିଁ? ଯୋଉଟା କି ସେପାରେଟ ହେଇପାରିବ, a by c plus b by କ'ଣ ହେଇପାରିବ? C ହେଇପାରିବ। ତ ଆମେ ଏତେବେଳେ କ'ଣ କରିବା? ଏମିତିଟା କ୍ୱେଶ୍ଚନରେ କ'ଣ କରିବା? ଯୋଉ ସାଇଡରେ ସେପାରେଟ ହଉଛି, ସେ ସାଇଡରେ ତାକୁ ନେବା। ମାନେ ଏଇଠି ଦେଖ, ଏଇ ଯଦି ମୁଁ sin 2y କୁ ଯଦି ଏ ସାଇଡ ନେବି, ତ ଇଏ ଡିଭାଇଡ ହେଇଯିବ କହିଲେ ଅଲଗା ହେଇପାରିବ। କିନ୍ତୁ ଯଦି ମୁଁ x plus 10y କୁ ଏକାନି ଆଣିବି, ତାହେଲେ ଇଏ ଅଲଗା ହେଇପାରିବନି। ତମେ ନିଜେ କୁହ, sin 2y ରହିଲା ଆଉ ତଳେ x plus 10x ରହିଲା, ସରି, 10y ରହିଲା, ୟାକୁ ତମେ ସେପାରେଟ କରିପାରିବ କି ରେ? ନାଇଁ ନା। ଏଟା ଆମକୁ ସେପାରେଟ କରିବା ପାଇଁ କୌଣସି ଶିଖେଇ ନାହାନ୍ତି, କିଏ ବି ଶିଖେଇ ନାହାନ୍ତି, ତାର କିଛି ମେଥଡ ହିଁ ନାହିଁ। ତ ତେଣୁକରି ଆମେ କ'ଣ କରିବା? ସବୁବେଳେ ୟାକୁ ସେ ସାଇଡ ନେଇଯିବା, ହେଲା। ତ ତେଣୁକରି ଟିକେ ଧ୍ୟାନ ଦିଅ, ଧ୍ୟାନ ଦିଅ ମାନେ ଧ୍ୟାନ ଦିଅ। ସବୁ ଯାକ ଆମେ dy by dx ରେ କରୁଥିଲୁ, ଏଟା dx by dy ରେ କରିବା। କ୍ୱେଶ୍ଚିନ୍ ଏମିତି ହିଁ ଆସିବ। ତେଣୁକରି ମୁଁ କହୁଛି ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛି, IMP ଲଗେଇ ଦିଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତ ଫାର୍ଷ୍ଟ ଧ୍ୟାନ ଦିଅ, ଆମେ କ'ଣ କରିବା? ଏଠି ଆଙ୍କ ପାଖକୁ ୟାକୁ ଆଣିବା। ମାନେ ଏଠି କେତେ ଅଛି? X 10y ଅଛି, ୟା ସହିତ ଇଣ୍ଟୁ ହେଇଛି କିଏ? Dy। ଆମେ ଏ ସାଇଡରେ ଆଣିବା, କାହାକୁ ଆଣିବାରେ? Sin 2y କୁ ଆଣିଲୁ।
କ'ଣ ପାଇଁ ଆଣିଲୁ ଜାଣିଲ ତ? କାହିଁକି ନା ଏ କାନି ଆଣିଲେ ହିଁ ସେପାରେଟ ହେଇପାରିବ, ସେ କାନି ନେଲେ ସେପାରେଟ ହେଇପାରିବ ନାହିଁ। ସେ କାନି କି ଅଛି? Dx ଅଛି। ଏବେ ତାକୁ ସେ କାନି ନେଇଯାଅ। ଏ କାନି x Bai separate କରିଦେଉଛି, ହେଲା। X Bai କେତେ ଅଛି? Sin 2y ରହିଲା, ହବ। ଠିକ ସେମିତି ଦେଖ, ତାହେଲେ ପ୍ଲସ୍ ଏଠି କେତେ ରହିବ? Tan y Bai କେତେ ରହିବ ଏଟା? Sin 2y ରହିବ କି ନାହିଁ? ଇକ୍ୱାଲ ଟୁ dy into ହେଇଛି, ସେখানে ଗଲେ ହରି ହବ, ତ dx Bai କେତେ ହେଇଯିବ? Dy ହେଇଯିବ। ଓକେ, ଏବେ ଆମେ କ'ଣ କରିବା? Dx Bai dy କାନି କାହାକୁ ନେବା? ଯିଏ ଦିଟା ମିଶିକି ଅଛି, x ବି ଅଛି, y ବି ଅଛି, ତାକୁ ନେଇକି ଯିବା। ତମେ କୁହ, ଏଇଠି x y ମିଶିକି କୋଉଠି ଅଛି? ଏଇଠି x y ଅଛି କି ନାହିଁ? ଏଠି y ଅଛି, ତଳେ ବି y ଅଛି, କିନ୍ତୁ ଏଠି ନାହିଁ, x ବି ଅଛି, y ବି ଅଛି। ତା ମାନେ କ'ଣ କରିବା? ଆମେ ୟାକୁ ସେ ସାଇଡ୍ ନେଇଯିବା। ଏଇଟା କିଏ ଆମର ରହିବ ଏଠି? Tan y ରହିଲା ବାଇ sin କେତେ ରହିଲା? 2y ରହିଲା, ଇକ୍ୱାଲ ଟୁ ୟାକୁ ଆମେ ସେ କାନି ନେଇଯିବା। ତ dx Bai dy ଥିଲା, ଇଏ ସେ କାନି ଗଲା, ମାଇନସ୍ କେତେ ହେଇଗଲା? X Bai sin କେତେ ହେଇଗଲା? 2y ହେଇଗଲା। ଓକେ, ତ ଏଇଟା ଟିକେ ଅଲଗା ଅଲଗା ଲେଖିବା, ମାନେ ଏଇଟା ଏখাନେ ଲେଖିବା, ଏଇଟା ଏখাନେ ଲେଖିବା, ସେ ସେମ୍ ତ, ଇକ୍ୱାଲ ଚିହ୍ନ ଅଛି। ତା ମାନେ dx Bai dy ଅଛି, ମାଇନସ୍ ଯଦି ମୁଁ ଏଇଟାକୁ ଉପରକୁ ନେବି କ'ଣ ହେଇଯିବ ରେ? ଇଏ ହେଇଯିବ cosec 2y ହବ କି ନାହିଁ? ଇଣ୍ଟୁ ଉପରେ କିଏ ଅଛି? X ଅଛି। ମାନେ ମୁଁ ଖାଲି ଏଇଟାକୁ ଏ କାନି ଲେଖିଛି, ମଝିରେ ଇକ୍ୱାଲ ଚିହ୍ନ ଅଛି ନା, ଆଉ ଏଇଟା ଅଛି, କେତେ ଅଛି? Tan y Bai ତଳେ କେତେ ଅଛି ରେ? Sin 2y ଅଛି। ଧ୍ୟାନ ଦିଅ, ଏବେ ଗୋଟେ ଜିନିଷ ଶିଖ, ତମେ ଶିଖିକି ଆସିଛ, sin 2y ର ଫର୍ମୁଲା କ'ଣ ହବ? ଇଏ ହେବ କେତେ? 2 tan y by 1 plus tan square y ହେଲା। ଏଇଟା ଆମେ ଜାଣିଛୁ, sin 2 ଥିଟାର ଦିଟା ହିଁ ଫର୍ମୁଲା ଅଛି, ଗୋଟେ 2 sin theta into cos theta, ଗୋଟେ ହେଲା ଏଇଟା। ତ ଏଇ ଜିନିଷକୁ ଆମେ ଏଠି ପକେଇଦେବା, ଚାଲ। ତ ଦେଖ, ଏଠି କ'ଣ ଆସିଲା? ଇଏ ଆସିଲା dx Bai କେତେ? Dy minus ଇଏ ହେଲା କ'ଣ? Cosec 2y into କିଏ? X equal to ଇଏ ହେଲା tan y Bai ଏଟାକୁ ତମେ କରିପାରିବ 2 tan y by 1 plus କ'ଣ? Tan square y। ଧ୍ୟାନ ଦିଅ, ଇଏ ଉଲ୍ଟିବ ଏବେ। ଇଏ ଗୋଟେ ଭଗ୍ନାଂଶ କି ନାହିଁ? ଇଏ ଉଲ୍ଟି ଯିବ। ଉଲ୍ଟିଲେ କ'ଣ ହବ ଧ୍ୟାନ ଦିଅ। ଏଠି ତ dx Bai କେତେ ରହିଲା? Dy ରହିଲା, minus cosec 2y into x ଅଛି। ଇଏ ଉଲ୍ଟିବ, ତା ମାନେ tan y ତ ସେମ୍ ହିଁ ରହିବ ନା? ଉଲ୍ଟିବ କିଏ? ଏ ଦି ଜଣ ଉଲ୍ଟିବେ, ଏ ତଳ ଭଗ୍ନାଂଶ ଉଲ୍ଟିବ, ଏଟା ଫ୍ରାକ୍ସନଟା ଉଲ୍ଟିବ, କାହିଁକି ନା ଏଟା ହିଁ ଭଗ୍ନାଂଶ ହେଲା ନା, ଏଟା ଉପର ସେମ୍ ଟୁ ସେମ୍ ରହିବ। ଉଲ୍ଟିବ ଏଟା, 1 ପ୍ଲସ୍ tan square y ଉପର ଗଲା, ତଳେ କି ଆସିବ ରେ? 2 tan y ଆସିବ। ଏବେ ଧ୍ୟାନ ଦିଅ, ଇଏ କୁ ଇଏ କାଟିବ କି ନାହିଁ? ତମର ଫାଇନାଲି କ'ଣ ରହିବ? Dy by dx minus cosec 2y into x equal to ଏଟା କେତେ ଅଛି ରେ? 1 by 2 ରହିଲା, 1 plus tan square y ରହିଲା। ଓକେ, ଇଏ ହେଲା ତମର କ'ଣ? ଲିନିୟର। ଏଇଟା ଆମେ କହିପାରିବା which is linear differential equation ହେଲା। ତାମାନେ ତମେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ପାଇଲ ଆରାମସେ। ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ପାଇଲା ପରେ ତମେ କ'ଣ କରିବ କୁହ ତ? P of x ବାହାର କରିବ, q of x ବାହାର କରିବ, ନହେଲେ p of y ବାହାର କରିବ, ନହେଲେ q of y ବାହାର କରିବ। ବାହାର କର। Here p of y ବାହାରିବ। କ'ଣ ପାଇଁ? କାରଣ ଏ dx by dy ଅଛି। P of y କିଏ ରେ? ଯିଏ x ର କୋଫିସିଏଣ୍ଟ, x ର କୋଫିସିଏଣ୍ଟ ଏତିକି କି ନାହିଁ? ତ ହେଲା ମାଇନସ୍ କେତେ? Cosec 2y ହେଲା। ଠିକ ସେମିତି ତମେ ଯଦି ଏଠି q of y ବାହାର କରିବ, କେତେ ଅଛି? 1 by 2 1 plus କେତେ? Tan square y। ଏବେ ଆମକୁ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବାର ଅଛି। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫର୍ମୁଲା କ'ଣ? E p of y dy ହେବ ଇଣ୍ଟିଗ୍ରେସନ ଉପରେ ହେଲେ e ରହିଲା, ଇଣ୍ଟିଗ୍ରେସନ p of y ବୋଲେ କିଏ? ମାଇନସ୍ cosec 2y କି ନାହିଁ?
Dy ହେଇଗଲା। ଠିକ୍ ସେମିତି ଏଇଠି ତମେ କରିଦେବ, ଇ ତ ରହିଲା, ମାଇନସ୍ ବାହାର ରହିଲା, ଆଉ 2y ଅଛି, କନଷ୍ଟାଣ୍ଟ, 2 କନଷ୍ଟାଣ୍ଟ ଆଉ କୋଫିସିଏଣ୍ଟ, ତ ସେ 1 ବାଇ କେତେ ହେଇଯିବ? 2 ହେଇଯିବ। ଆଉ cosec 2y ର ଇଣ୍ଟିଗ୍ରେସନ କ'ଣ? ଲନ୍ କ'ଣ ହେଇଯାଉଥିଲା? Cosec 2y minus cot 2y। ଏବେ ଆମେ ଜାଣିଛୁ, ଲନ୍ର ପ୍ରପର୍ଟି ଅନୁସାରେ ଯିଏ ତଳେ ଅଛି ସେ ଉପରକୁ ପାୱାରକୁ ଯାଇପାରିବ। ତାମାନେ ଇଏ କ'ଣ ହେଇପାରିବ କୁହ ତ? ଇଏ ଇ, ଇଏ ହେଇଯିବ ଲନ୍ କେତେ ହେଇଯିବ ରେ? ଇଏ cosec 2y minus cot 2y power minus half ହେଇଯିବ। ତାପରେ ଇଏ କ୍ୟାନସଲ ହେଇଗଲା। ତାମାନେ ତମର IF କେତେ ଆସିଲା? ତମର cosec 2y minus cot 2y ର ପାୱାରଟା କେତେ ଆସିଲା ରେ? ମାଇନସ୍ ହାଫ୍ ଆସିଲା। ଯଦି ୟାକୁ 1 ବାଇ କରିବା, ତାହେଲେ ଇଏ କ'ଣ ହେଇଯିବ? ପଜିଟିଭ ହେଇଯିବ କି ନାହିଁ? ପଜିଟିଭ ହେଇଯିବ। ମାନେ ତଳେ ହେଲେ ଆଉ କନଫ୍ୟୁଜ ହବନି, ହେଲା। ଇଏ 1 ବାଇ ହେଲେ ତଳେ ପଜିଟିଭ ହେଇଯିବ, ହେଲା। ଦେଖିଦିଅ, ଇଏ ହେଲା cosec 2y ରହିଲା, ମାଇନସ୍ cot 2y ରହିଲା। ଆଉ ଏଇଠି ତମେ ଚାହିଁଲେ ଏମିତି ହାଫ୍ ଲେଖ, ନହେଲେ ହାଫ୍ ବଦଳରେ ରୁଟ୍ ଦେଲେ ବି ସେ ସେମ୍ ହିଁ, ବୁଝିଲା? ନହେଲେ ଯଦି କନଫ୍ୟୁଜ ହଉଛ, ତମେ ହାଫ୍ ବି ଦେଇପାର, ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ହାଫ୍ ଦେଲେ ବେଟର, ନହେଲେ ଏମିତି ରଖିଲେ ବି ବେଟର, ସେ ସେମ୍ ହିଁ। ଧ୍ୟାନ ଦିଅ। ଏବେ ତମେ କ'ଣ କର, ଏଇ ଜିନିଷଟାକୁ ଯଦି ତମେ ଡାଇରେକ୍ଟ ଯଦି ସଲ୍ଭ କରିବ, ପ୍ରୋବ୍ଲେମ ହବ। କାରଣ ଏଇ ଆମର ପି ଅଫ୍ ଏକ୍ସ ଆସିଲା କାହିଁରେ, କୋଉଠି ଆମେ ଲେଖିଲୁ? ହଁ, କ୍ୟୁ ଅଫ୍ ଯୋଉ ୱାଇ ଆସିଲା, ସେଠି 10 ବାଲା ଅଛି କି ନାହିଁ? କିନ୍ତୁ ଏଇ 10 ବାଲା ଆସିଛି କି ନାହିଁ? ତ ଇଣ୍ଟିଗ୍ରେସନ କାଢିବାରେ ଟିକେ ଲେନ୍ଦି ହେଇଯିବ। ତେଣୁକରି ଆମେ ୟାକୁ ଭାଙ୍ଗା ରୁଜା କରିକି ଆମେ କ'ଣ କରିବା? 10 ରେ ସଜେଇବା। ଦେଖ କେମିତି ଭାଙ୍ଗା ରୁଜା କରିବା। ଧ୍ୟାନ ଦିଅ, ମୁଁ ଯେମିତି କରୁଛି ସେମିତି କରିବ। ଉପରେ 1 ତ 1 ରହିଲା, ବାଇ ରୁଟ୍ ବି ରହିଲା। ଏବେ cosec 2y କୁ ଲେଖିପାରିବା 1 ବାଇ କେତେ? Sin 2y minus cot କୁ ଲେଖିପାରିବା cos 2y by sin 2y, ହେଲା। ଏବେ ଧ୍ୟାନ ଦିଅ, ଏବେ ତମେ କ'ଣ କରିବ? LCM କାଢ। 1 ବାଇ ରୁଟ୍ ଓଭର ଅଫ ଇଏ ହେଇଯିବ 1 ମାଇନସ୍ cos 2y Bai ତଳେ ହେଇଯିବ କେତେ? Sin 2y। କାରଣ ତମେ ୟାଙ୍କର LCM ତ ସେ ନିଜେ ହେଇଯିବ ନା। ଜଣେ ଯଦି ହଉଛି ତାହେଲେ ସେମ୍ ରହିବ, ଉପର ବାଲା ଖାଲି ମାଇନସ୍ ହେଇଯିବ। ଧ୍ୟାନ ଦିଅ, ଭଲ ଧ୍ୟାନ ଦିଅ, ବୁଝିବନି। 1 ବାଇ ଇଏ ରୁଟ୍ ତ ରହିଲା। ଧ୍ୟାନ ଦିଅ, ଏବେ 1 ପ୍ଲସ୍ cos 2y ର ଫର୍ମୁଲା କ'ଣ ହେଲା? ମୁଁ କୋଉଠି କାଟିଦେବି? ଏଇଠି କାଟିଦେଉଛି, ହେଲା। ତମେ ଜାଣିଛ cos 2 theta ନହେଲେ 2y ଭାବିନିଅ, ୟାର କେତେଟା ଫର୍ମୁଲା ଅଛି? ଚାରିଟା ଫର୍ମୁଲା ଅଛି। ସେମାନଙ୍କ ଭିତରେ 1 minus 2 sin square y ଗୋଟେ ଫର୍ମୁଲା ଅଛି। ଯଦି ମୁଁ ଏଇଟାକୁ ଏ ସାଇଡ୍ ଆଣିବି, କ'ଣ ହେଇଯିବ? Cos 2y plus 2 sin square y equal କେତେ? 1 ହବ। ୟାକୁ ସେ କାଢି ନେଲେ କ'ଣ ହେଇଯିବ? 2 sin square y equal to 1 minus cos 2y ହବ କି ନାହିଁ? ତ ଏବେ ଯୋଉ 1 minus cos 2y ଅଛି, ତା ବଦଳରେ କାହାକୁ ପକେଇ ପାରିବ? 2 sin square y ପକେଇ ପାର। ପକାଅ। 2 sin square y ରହିଲା, ବାଇ ତଳେ ଏଇ ଫର୍ମୁଲା ପକେଇବ। Sin 2 y ର ଆଉ ଗୋଟେ ଫର୍ମୁଲା ଅଛି, 2 sin y into cos y କି ନାହିଁ? ଯେତେବେଳେ ଯେତେବେଳେ ଆବଶ୍ୟକ, ସେତେବେଳେ ସେଟା ଆପ୍ଲାଏ କରିବ। ଧ୍ୟାନ ଦିଅ, ଏଠି ଆମର କ'ଣ ପଡ଼ିବ? 2 sin y into cos y। 2 2 cancel ହେଲା, sin ଗୋଟେ, ଏଇଠିର sin ଗୋଟେ କ୍ୟାନସଲ ହେଇଗଲା। ତ ତମର କ'ଣ ଆସିଲା? 1 ବାଇ ରୁଟ୍ ଓଭର ଅଫ ଉପରେ sin ରହିଲା, sin y ଗୋଟେ, ତଳେ cos y ରହିଲା, ଯୋଉଟା କି 1 ବାଇ ରୁଟ୍ କ'ଣ ହେଲା? sin Bai cos କ'ଣ ରେ? Tan। ତ tan y। ଇଏ କ'ଣ ଆସିଲା? ଇଏ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଆସିଲା। କାରଣ ଆମେ କାହାକୁ ସଲ୍ଭ କରୁଛୁ? ଦେଖ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରକୁ ସଲ୍ଭ କରୁଛୁ। ଇଏ ହେଲା ତମର କ'ଣ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ତ ଏଇଠି ସବୁଠୁ ମେନ୍ ରୋଲ୍ କରୁଛି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବାଟା, ହେଲା। ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହୁଛି, ଧ୍ୟାନ ଦିଅ। ଯଦି କୋଉଠି ବୁଝୁନ, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ପାରିବ, ହେଲା। ତ ଏଇଟା ନୋଟ୍ କରିଦିଅ। ଆମେ ଏବେ ଯାଇ କ'ଣ କଲୁ? IF ଖାଲି କାଢ଼ିଲୁ। IF କାଢ଼ିଲା ପରେ ଆମର କାମ କ'ଣ?
ଏଇ ଜିନିଷକୁ ନେଇକି କ'ଣ ଗୋଟେ ୟା ସହିତ ଗୁଣିବା, ସଲ୍ୟୁସନ୍ ବାହାର କରିବା। ଓକେ, ତ ଚାଲ, ଏଇଠି ମୁଁ ସଲ୍ୟୁସନ୍ ବାହାର କରିଦେଇଛି। ହାର୍ଡ ନାହିଁ ହେଲା, ଇଜି ହିଁ, ତମକୁ ଜଷ୍ଟ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏବେ ଦେଖିବ, solution of linear differential equation। କ'ଣ କହିଥିଲି ମୁଁ? ୟାର ଡିପେଣ୍ଡେଣ୍ଟ ଭେରିଏବଲ କିଏ? ମୁଁ ଲିଭେଇ ଦେଇଛି। ଡିପେଣ୍ଡେଣ୍ଟ ଭେରିଏବଲ ହେଲା ଆମର କ'ଣ? ଉପରେ ଯିଏ ଅଛି, ମାନେ ଏଟା ଆମର dx by dy ଅଛି କି ନାହିଁ? ତ x ହେଲା ଆମର ଡିପେଣ୍ଡେଣ୍ଟ ଭେରିଏବଲ। ତ x ସହିତ ଇଣ୍ଟୁ କରିବ if କୁ, ସେ କାନି ଇଣ୍ଟିଗ୍ରେସନ if କୁ ଇଣ୍ଟୁ କରିବ q of y ସହିତ। ଏଠି dy ଲାଗିବ, ଆଗରେ dx ହଉଥିଲା, ଏବେ କ'ଣ ଲାଗିବ? Dy ଲାଗିବ। ଧ୍ୟାନ ଦିଅ, x ତ ରହିଲା, if ଆମର କେତେରେ ଏତିକି ଆସୁଛି କି ନାହିଁ? କେତେ ଆସୁଛି? 1 by root 10 y ଆସୁଛି, equal to integration of 1 by root 10 y ଆସିଲା। ଆଉ ଆମର ଏଠି କ'ଣ if, sorry, q of y କେତେ? 1 by 2। ତ 1 by 2 ତ କନଷ୍ଟାଣ୍ଟ ବାହାର କରି ରଖିଦିଅ 1 by 2। ଆଉ ଭିତରେ କିଏ ରହିବ ରେ? 1 plus tan square। ଇଏ 1 plus tan square formula କ'ଣ? ଇଏ ହେଲା sec square y, ମନେ ଥିବ ହେଲା। ଆମେ ଏଇଟା ଜାଣିଛୁ ନା, sec square y minus tan square y equal କେତେ? 0, ସରି, 0 ନାହିଁ, 1। ଏବେ ଦେଖ, ଇଏ ସେକାଣ୍ଡ ଯିବ କଲେ ପ୍ଲସ୍ ହେଇଯିବ କି ନାହିଁ? ତ 1 plus tan square y ବଦଳରେ କାହାକୁ ପକେଇ ପାରିବ? Sec square y ପକେଇ ପାରିବ। ତ ଇଏ ହେଲା କ'ଣ? Sec square y, ତାପରେ dy। ଧ୍ୟାନ ଦିଅ ହେଲା, କାହା ବଦଳରେ ପକେଇଲି ରେ? 1 plus tan square y ବଦଳରେ କାହାକୁ ପକେଇଲି? Sec square। କେମିତି ପକେଇଲି? Sec square y minus tan square y equal to 1। ତ ଏଠି ତମେ ୟାକୁ ଏକାନେ ନେଇଯିବ ବୋଲେ ପ୍ଲସ୍ ହେଇଯିବ। ତ 1 plus tan square y ବଦଳରେ କାହାକୁ ପକେଇ ପାରିବ? Sec square y ପକେଇ ପାରିବ। ୟାକୁ ଏବେ ସବଷ୍ଟିଟ୍ୟୁଟ୍ କରିଦିଅ। ୟାକୁ ଇଣ୍ଟିଗ୍ରେସନ କାଢିବ କି ନାହିଁ ଏବେ? Let tan y equal to t square ନେଇଯାଅ। କ'ଣ ପାଇଁ t square ନେବ? କାରଣ ଇଏ ରୁଟ୍ ଭିତରେ ଅଛି ହେଲା। ତ tan y ର ଡେରିଭେଟିଭ କ'ଣ? Sec square y dy equal to 2t। ଏଠି କ'ଣ ମିଳିବ? Dt ମିଳିବ। ହେଲା, ଏତିକି ତ ସମସ୍ତେ କରିପାରିବ ନା? ଏବେ ଧ୍ୟାନ ଦିଅ, ଇଏ ତ ସେମ୍ ଅଛି, x 1 by root 10y ରହିଲା, ଇକ୍ୱାଲ ଟୁ 1 by 2 ଅଛି। ଇଣ୍ଟିଗ୍ରେସନ ତମେ sec square t dy ଦେବ, କାହାକୁ ଆଣିବ? 2t ଆଣିବ, 2t dt ଆଣିବ, ବାଇ ତଳେ ରୁଟ୍ ଅଛି, ରୁଟ୍ ଭିତରେ ଅଛି, ତାକୁ କ'ଣ ନେଇଛ? ୟାକୁ କ'ଣ ନେଇଛ? T square ନେଇଛ, ତ t square ପକେଇ ଦିଅ। ଇଏ କ୍ୟାନସଲ। ପୁଣି ଏଇଠି ଗୋଟେ t ରହିବ, ଉପରେ ଗୋଟେ t, a t ବି କ୍ୟାନସଲ, ଆଉ ଏ 2 କୁ 2 ବି କ୍ୟାନସଲ। X ଇଏ 1 ବାଇ ରୁଟ୍ କେତେ ରହିବ? 10y equal to, ଦେଖ, ଫାଷ୍ଟ ସ୍କୋୟାର କୁ ରୁଟ୍ କାଟିଲା, କିଏ ରହିବ ଏଠି ତଳେ? T ରହିବ। T କୁ ଉପର t କାଟିଲା, ତାପରେ 2 କୁ 2 ବି କାଟିଲା, ଖାଲି କ'ଣ ରହିଲା? Dt ରହିଲା। Dt integration ହେଲା t plus କେତେ? ହେଲା। ଇଏ ହେଲା ତମର କ'ଣ ଆନ୍ସରଟା। ଏବେ ଧ୍ୟାନ ଦିଅ, ଏଇ ଜିନିଷକୁ ଏখানে ନେଇଗଲେ ବି ହେଇଯିବ। ଇଏ କାନେ ହରିଯାଇଛି, ସେখাନେ ଗଲେ ଇଣ୍ଟୁ ହେଇଯିବ। X equal to ଇଏ ରୁଟ୍ t into କରିଦିଅ, ବୁଝିଲ କି ନାହିଁ? X ରହିଲା ରେ, ତମେ ଏଟାକୁ ଇଣ୍ଟୁ କରିଦିଅ। ଇଏ ହରିଯାଇଛି ନା, ସେখাନେ ଗଲେ ଇଣ୍ଟୁ ହବ। ତ ଇଏ ହେଇଯିବ t into root କେତେ? 10y plus root 10y into c ହେଲା। ତ ତମେ ଏଠି କହିପାରିବ x t ଜାଗାରେ t ର ଭ୍ୟାଲୁ ପକେଇବା। T ଆମେ କାହାକୁ ସବଷ୍ଟିଟ୍ୟୁଟ୍ କରିଥିଲୁ ରେ? T ଆମେ 10y କୁ ନେଇଥିଲୁ। T ର ଭ୍ୟାଲୁ ହେଲା ଏଟା, ଏখানে ଆସିବ କହିଲେ t ର ଭ୍ୟାଲୁ ହେଲେ t square ନେଇଛ ନା, t ର ଭ୍ୟାଲୁ ହେଲେ ଇଏ ହାଫ ହେଇଯିବ, ରୁଟ୍ ହେଇଯିବ। ତ ଇଏ ହେଇଯିବ ରୁଟ୍ 10y ଆଉ ଇଏ ବି ରୁଟ୍ 10y plus, ତାପରେ ଇଏ ତ ସେମିତି ରହିବ, c into root କେତେ? 10y। ଇଏ ରୁଟ୍ ରୁଟ୍ କ୍ୟାନସଲ ହେଇକି x equal କ'ଣ ହବ? 10y plus root over of 10y into c। Okay, ଇଏ ହେଲା ତମର କ'ଣ ଆନ୍ସରଟା। ଟିକେ ମ୍ୟାଚ୍ କରିଦେବା କେମିତି ଦେଇଛି ବୁକ୍ରେ। ଦେଖିବା ବୁକ୍ରେ କ'ଣ ଦେଇଛି। ଓ ଠିକ୍ ଅଛି, ହେଲା। ସେ ଏଟାକୁ ଉପରକୁ ନେଇକି ଏଇଠି କଟ୍ କରିଛି, କିନ୍ତୁ ସେ ସେମ୍ ହିଁ, ଆମର ଆନ୍ସର ବି ଭୁଲ ନାହିଁ ହେଲା। ନୋଟ୍ କରିଦେବ, ବହୁତ ଠିକ୍ ଅଛି। ଏତିକି କଲେ ତମେ 7 ମାର୍କ ପାଇବ ହେଲା। ତ ଏତେ ଇଜି ଭାବନି, ଆରାମସେ କରିବ, ଇଜି ହିଁ। ମାନେ ମୁଁ କହୁଛି ଯେ ଟିକେ ସମୟ ଦରକାର। ଆଉ ନୋଟ୍ କରିବ। ଇଏ ଥିଲା ତମର କ'ଣ 7 ନମ୍ବର କ୍ୱେଶ୍ଚିନ୍। ସେମିତି 8 ନମ୍ବର କ୍ୱେଶ୍ଚିନ୍ କରିବା। ଇଏ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ଟିକେ ଲେଟ୍ ହେଇଗଲା ହେଲା। ଏବେ ଯୋଉ କ୍ୱେଶ୍ଚିନ୍ ଅଛି ସେଇଟା ଟିକେ ଶୀଘ୍ର ହବ, କାରଣ ସେଟା ଛୋଟଟା କ୍ୱେଶ୍ଚିନ୍ଟା। କେୟାରଫୁଲି କରିବ ହେଲା, ନହେଲେ ଭୁଲ ଭାଲ ହେଇଯିବ।
ଟିକେ ଭୁଲ ଭାଲ ହେଲେ ପୁରା ଭୁଲ ଭାଲ ହେଇଯିବ। ଆଉ ତମେ ଥରେଟେ ବୁଝିଲ ତ ଛାଡ଼ିଦେବି କହିଲେ ହବନି, ଡେଲି ପ୍ରାକ୍ଟିସ୍ କରିବ, ନହେଲେ ଭୁଲିଯିବ, ଶୀଘ୍ର ଭୁଲିଯିବ। ଆଉ ଏଇଟା ଭୁଲିବ, ଶୀଘ୍ର ଭୁଲିବ କହୁଛି ମୁଁ। ତେଣୁକରି ଟିକେ ଧ୍ୟାନ ଦିଅ ସେ ପ୍ରତି ଟିକେ। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 7। ତ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ? 8। କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ କଲା ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 8ରେ କହିଲା x plus 2y, ଏଠି କ'ଣ କହିଛି? 2y cube ଦେଇଛି, ହେଲା, 2y cube, ତାପରେ dy by dx equal to y ଦେଇଛି, ହେଲା। ଏଇ କ୍ୱେଶ୍ଚିନ୍ ବି ଦେଖ, ଏଇ କ୍ୱେଶ୍ଚିନ୍ ବି ବହୁତ କନଫ୍ୟୁଜ କରିଦେବ ତମକୁ। ମୁଁ ତମକୁ କହିଥିଲି ଏଇଟା ସେପାରେଟ୍ କରି ହବ କି? ତମେ କାହାକୁ ନେଲେ ସେପାରେଟ୍ ହବ? ତମେ ୟାକୁ ୟାଙ୍କ ସହିତ ଆଣିଲେ ହିଁ ସେପାରେଟ୍ ହେଇଯିବ। ତ dx ତାକୁ ନେଇଦିଅ, x plus 2y cube ରହିଲା, ତାପରେ dy ରହିଲା, ଇକ୍ୱାଲ ଟୁ ୟାକୁ ସେକେଣ୍ଡ ନେଲେ y dx ହେଇଯିବ, ହେଲା। ଏବେ ତମେ ୟାକୁ ସେକେଣ୍ଡ ନେବ ନା ୟାକୁ ଏକାନି ଆଣିବ? ୟାକୁ ସେକେଣ୍ଡ ନେବ ନାହିଁ, ୟାକୁ ଏକାନି ଆଣିବ, ସେମିତି ହେଲେ ସେପାରେଟ୍ ହେଇପାରିବ, ହେଲା। ୟାକୁ ଏକାନି ଆଣ, x by x plus 2y cube by କେତେ ହେଇଯିବ? Y whole into କ'ଣ ହେଇଯିବ? Dy, ସେখানে ହେଲା dx। ତ ଏଇଟା ସେପାରେଟ୍ କରିଦେଲେ ଇଏ x by y ହେଇଯିବ, ପ୍ଲସ୍ ଇଏ ହେଇଯିବ 2y cube by କେତେ? Y equal to ସେখানে ହେଇଯିବ dx by କ'ଣ ହବ? Dy ହେଇଯିବ। କ'ଣ ପାଇଁ? କାରଣ ଏଠି ହରି ହେଇଯିବ ସେখানে। ଏବେ ଧ୍ୟାନ ଦିଅ, ଯାହା ପାଖରେ xy ଅଛି ତାକୁ ସେ କାହିଁ ନିଅ, ବାକି ଏଟା କାଟିକି ରହିବ ନା ଏକାନି। ତ ଇଏ ହେଇଯିବ କେତେ? 2y square ରହିଲା, ଇକ୍ୱାଲ ଟୁ ଏଠି କେତେ ଅଛି? Dx by dy ଅଛି, ମାଇନସ୍ ହେଇଯିବ ଇଏ x by କେତେ? Y ହେଇଯିବ। ଏବେ ଏଟାକୁ ଏକାନି ଆଣ, ସେ ସେମ୍ ହିଁ। ତ dx by କେତେ ହେଇଗଲା? Dy minus x by y equal to ସେখানে କେତେ ଅଛି? 2y। ଖାଲି ପାର୍ଶ୍ୱ ଚେଞ୍ଜ କରିଛି ସ୍ଥାନ, ଏଟା ଏକାନି ସେখানে। ଏବେ ଏଇଟା କହିଲା ତମର କ'ଣ? Linear, which is linear differential equation. Linear ହେଲେ ତମେ କ'ଣ କରିବ? P of y ବାହାର କରିବ। ଏଠି p of y ବାହାରିବ, କାରଣ ଏଟା x ର ଡିପେଣ୍ଡେଣ୍ଟ ଭେରିଏବଲ ଅଛି, ଏମିତି ଅଛି। ଏଠି ତମର p of y କେତେ ଆସିବ? X ର କୋଫିସିଏଣ୍ଟ 1 by y କି ନାହିଁ? ତ ମାଇନସ୍ 1 by କେତେ ଆସିବ? Y। ସେମିତି q of y କେତେ ଆସିବ ରେ? ଏখানে ଅଛି 2y square. ଏବେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢ଼, IF କାଢ଼ିବ। IF e to the power p of y କି ନାହିଁ? ତାପରେ କ'ଣ ଲାଗିବ? Dy। ଆରାମସେ କାଢ଼ି ପାରିବ, ଏଇଟା ବେଶୀ ହାର୍ଡ ନାହିଁ, ହେଲା। ତ IF କେତେ ଆସିବ କୁହ ତ? E ଇଏ ମାଇନସ୍ 1 by y dy ହବ କି ନାହିଁ? ଆରାମସେ କରିବ। ଇଏ ମାଇନସ୍ ବାହାରକୁ ଆସିଲେ e to the minus କେତେ ହବ? Ln y ହବ। ଆଉ ୟାର ମାଇନସ୍ 1 ନା ଇଏ ପାୱାରକୁ ଯିବ, e to the power ln y minus 1 ଆସିବ ପାୱାର। ଇଏ କ୍ୟାନସଲ ହେଇଗଲେ ୟାକୁ ତଳକୁ ଆଣିଲେ 1 ବାଇ କେତେ ହେଇଯିବ? Y ହେଇଯିବ। ପାୱାର ମାଇନସ୍ 1 ଅଛି ରେ, ତଳକୁ ଯଦି ଆଣିବା 1 ବାଇ କରିବା, ପାୱାରଟା ପଜିଟିଭ ହେଇଯିବ। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଆସିଲା। ଏବେ ତମେ କ'ଣ କରିବ? ସଲ୍ୟୁସନ ଅଫ ଡିଫରେନ୍ସିଆଲ ଇକ୍ୱେସନ କେତେ ଆସିବ? ସଲ୍ୟୁସନ ଅଫ ଡିଫରେନ୍ସିଆଲ ଇକ୍ୱେସନ ଏଟା କୋଉଠି ଡିପେଣ୍ଡେଣ୍ଟ ଭେରିଏବଲ କିଏ? X। ତ ତମେ x ସହିତ ଇନଟୁ କରିବ କାହାକୁ? If କୁ, ଇକ୍ୱାଲ ଟୁ ସେখানে ଇଣ୍ଟିଗ୍ରେସନ if ସହିତ ଇନଟୁ କରିବ, q of y କୁ ଇନଟୁ କରିବ, ହେଲା। ଆଉ ଏଠି କ'ଣ ଲଗେଇବ? Dy ଲଗେଇବ, କାରଣ ଏଟା y ରେ ତ y ରହିବ। X Bai ଇଏ ଆସିବ କେତେ? Y ହବ। ବୁଝୁନ? ବୁଝିବ, ହେଲା। ତ ଏଠି ତମେ ଇନଟୁ କରିବ କାହାକୁ? If ଜାଗାରେ 1 ବାଇ y ପକେଇବ। 1 ବାଇ 1 y ପକେଇଲେ ବି ସେ x କୁ 1 ବାଇ ଗଲେ x, ତାପରେ y କୁ ଏମିତି ହିଁ y ରହିବ, ହେଲା। ତଳେ ସେ ସେମ୍ ହିଁ ଇକ୍ୱାଲ ଟୁ ସେখানে କେତେ ଆସୁଛି? If ଆମର କେତେ ଆସୁଛି? 1 ବାଇ y ଆସୁଛି। କିନ୍ତୁ ଆମର ଯୋଉ ଅଛି p of sorry q of y କେତେ ଅଛି? ଇଏ ଅଛି 2y square ଅଛି dy। ଏଟାକୁ ଏଟା ଗୋଟେ କ୍ୟାନସଲ ହେଇଯିବ। ତ x by y equal to 2 constant ବାହାରକୁ ଆସିଲା, ଇଣ୍ଟିଗ୍ରେସନ ଖାଲି ଏଠି କ'ଣ ରହିବ? Y ରହିବ। Y dy କର, x by y ରହିଲା ଇକ୍ୱାଲ ଟୁ 2 ଇଏ ହେଲା y square by y, sorry 2 ହଁ, ପ୍ଲସ୍ କେତେ? C। 2 2 cancel ହେଇଯିବ। ତ ଇଏ ଆସିଲା x by y equal କେତେ? Y square plus କେତେ? C। ଏଟା ଯଦି ସଲ୍ଭ କରିବ କହିଲେ ବି ହେଇଯିବ। ଏଟାକୁ ସେখানে ଇଣ୍ଟୁ କରିଦିଅ, x equal କେତେ ହେଇଯିବ? Y cube plus yc, ହେଲା। Y ଟା ଏখানে ଗୁଣିବ y cube ହବ, ୟା ସହିତ ଗୁଣିଲେ yc ହବ। ସେ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର। ଓକେ, ନୋଟ୍ କରିଦେଇକି, ବହୁତ ଇଜି ଥିଲା, ହେଲା। ତ ସମସ୍ତେ ଟିକେ ଭଲରେ ନୋଟ୍ କରିଦିଅ ଏଟା। ନୋଟ୍ କରିଦେଲ।
ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 2। ଓକେ, ତ ମୁଁ ଭାବୁଛି ଏତିକିରେ ଭିଡ଼ିଓ ଷ୍ଟପ୍ କଲେ ବି ବେଟର ହେବ, କାରଣ ବେଶୀ ଭିଡ଼ିଓ ଲମ୍ବା ହେଇଗଲାଣି, 25 ମିନିଟ୍ ପ୍ଲସ୍ ହେଇଗଲାଣି। ହେଲା, ତ ବେଶୀ ଭିଡ଼ିଓ ଲଙ୍ଗ କରୁନି, ସମସ୍ତେ ଭଲରେ ପଢ଼ାପଢ଼ି କରିବ। ମୁଁ ଦୁଇଟା ହିଁ କ୍ୱେଶ୍ଚିନ୍ କରିଦେଇଛି। ହେଲା, ମୁଁ ଜାଣୁଛି ଫାଷ୍ଟ ଯେଉଁ କ୍ୱେଶ୍ଚିନ୍ ଥିଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଆଉ ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଭାବିନିଅ। ହେଲା, ଛୋଟିଆ ଛୋଟିଆ ଭିଡ଼ିଓ ବନେଇବା, ଟିକେ ସ୍ପିଡ଼ କରିବ, ଦେଖିବ, ତାପରେ ଜାଣିଲ ରଖିଦେବ। Okay, keep learning and keep growing. Thank you.